ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆମ ଦେଶ ଭାରତର ଜାତୀୟ ପତାକା ସମ୍ପର୍କିତ 25ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର କରିବା। ପ୍ରଥମ ପ୍ରଶ୍ନ, ଆମ ଦେଶ ଭାରତର ଜାତୀୟ ପତାକାର ନାମ କ'ଣ? ଉତ୍ତରଟି ହେଉଛି ତିରଙ୍ଗା ପତାକା। ଦ୍ୱିତୀୟ ପ୍ରଶ୍ନ, ତିରଙ୍ଗା ପତାକା କେବେ ଭାରତର ସମ୍ବିଧାନ ଦ୍ୱାରା ଜାତୀୟ ପତାକା ରୂପେ ଗୃହୀତ ହୋଇଥିଲା? ଉତ୍ତରଟି ହେଲା 1947 ମସିହା ଜୁଲାଇ 22 ତାରିଖ ଦିନ। ତୃତୀୟ ପ୍ରଶ୍ନ, ତିରଙ୍ଗା ପତାକା କେବେ ଓ କେଉଁଠାରେ ପ୍ରଥମ ଥର ପାଇଁ ଉତ୍ତୋଳନ କରାଯାଇଥିଲା? ଉତ୍ତରଟି ହେଲା 1906 ମସିହା ଅଗଷ୍ଟ 7 ତାରିଖ ଦିନ କୋଲକାତାର ପାରାସୀ ବାଗାନଠାରେ। ଚତୁର୍ଥ ପ୍ରଶ୍ନ, କେଉଁ ଭାରତୀୟ ପ୍ରଥମେ ବିଦେଶ ମାଟିରେ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ଉତ୍ତରଟି ହେଲା ଭିକାଜୀ ରୁସ୍ତମ କାମା। ପଞ୍ଚମ ପ୍ରଶ୍ନ, ତ୍ରିରଙ୍ଗା ପତାକାର ସଭା ଉପର ଅଂଶଟିର ରଙ୍ଗ କ'ଣ? ଗାଢ଼ କମଳା ରଙ୍ଗ। ଷଷ୍ଠ ପ୍ରଶ୍ନ, ତିରଙ୍ଗା ପତାକାର ମଝି ଅଂଶଟିର ରଙ୍ଗ କ'ଣ? ଧଳା ରଙ୍ଗ। ଚାଲନ୍ତୁ ଯିବା ସପ୍ତମ ପ୍ରଶ୍ନକୁ। ତିରଙ୍ଗା ପତାକାର ନିମ୍ନ ଅଂଶଟିର ରଙ୍ଗ କ'ଣ? ଗାଢ଼ ଶାଗୁଆ ରଙ୍ଗ। ଅଷ୍ଟମ ପ୍ରଶ୍ନ, ତିରଙ୍ଗା ପତାକାର ମଝି ଅଂଶରେ କେଉଁ ଚିହ୍ନ ଅଛି? ଅଶୋକ ଚକ୍ର। ନବମ ପ୍ରଶ୍ନ, ଅଶୋକ ଚକ୍ରରେ କେତୋଟି ଅର ଅଛି? ଉତ୍ତରଟି ହେଲା 24ଟି ଅର। ଦଶମ ପ୍ରଶ୍ନ, ଅଶୋକ ଚକ୍ରଟିର ରଙ୍ଗ କ'ଣ? ଗାଢ଼ ନୀଳ ରଙ୍ଗ। 11ତମ ପ୍ରଶ୍ନ, ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର ସ୍ଥାପିତ ହେବା ପୂର୍ବରୁ କେଉଁ ଚିହ୍ନ ଥିଲା? ଅରଟ ବା ଚରଖା ଚିହ୍ନ। 12ତମ ପ୍ରଶ୍ନ, ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର କେବେ ସ୍ଥାପିତ ହେଲା? ଉତ୍ତର ହେଉଛି 1947 ମସିହା ଜୁଲାଇ 22 ତାରିଖ ଦିନ। 13ତମ ପ୍ରଶ୍ନ, ତ୍ରିରଙ୍ଗା ପତାକାରେ ଥିବା ଚକ୍ର କେଉଁଠାରୁ ଅଣାହେଇଛି? ଉତ୍ତରଟି ହେଲା ସାରନାଥ ଅଶୋକ ସ୍ତମ୍ଭରୁ ଅଣାଯାଇଛି। 14ତମ ପ୍ରଶ୍ନ, ପତାକାର ଉପର ଅଂଶରେ ଥିବା ଗାଢ଼ କମଳା ରଙ୍ଗ କାହାର ପ୍ରତୀକ? ଉତ୍ତର ହେଉଛି ସାହସ ଓ ତ୍ୟାଗର ପ୍ରତୀକ। ଚାଲନ୍ତୁ ବର୍ତ୍ତମାନ ଯିବା 15 ନମ୍ବର ପ୍ରଶ୍ନକୁ। ପତାକାର ଧଳା ରଙ୍ଗ କାହାର ପ୍ରତୀକ? ସତ୍ୟ ଓ ଶାନ୍ତିର ପ୍ରତୀକ। 16ତମ ପ୍ରଶ୍ନ, ପତାକାର ଶାଗୁଆ ରଙ୍ଗ କାହାର ପ୍ରତୀକ? ବିଶ୍ୱାସ, ସବୁଜିମା ଓ ସମୃଦ୍ଧିର ପ୍ରତୀକ। 17ତମ ପ୍ରଶ୍ନ, ଅଶୋକ ଚକ୍ର କ'ଣ ସୂଚନା ଦିଏ? ଦେଶର ଅଗ୍ରଗତି, ବିଶ୍ୱପ୍ରେମ ଓ ଉଦାରତାର ସୂଚନା ଦିଏ। 18ତମ ପ୍ରଶ୍ନ, ତ୍ରିରଙ୍ଗା ପତାକାର ଭାଗମାପ କ'ଣ? ଉତ୍ତର ହେଉଛି ଲମ୍ବ 3 ଭାଗ ଓ ଓସାର 2 ଭାଗ। 19ତମ ପ୍ରଶ୍ନ, ଜାତୀୟ ପତାକାର ନକ୍ସା ବା ଡିଜାଇନ୍ କିଏ ତିଆରି କରିଥିଲେ?
ଉତ୍ତର ହେଉଛି ପିଙ୍ଗାଳି ଭେଙ୍କୟା। ଚାଲନ୍ତୁ ଯିବା ବର୍ତ୍ତମାନ 20ତମ ପ୍ରଶ୍ନକୁ। ପିଙ୍ଗାଳି ଭେଙ୍କୟା କେଉଁ ରାଜ୍ୟର ଲୋକ ଥିଲେ? ଆନ୍ଧ୍ରପ୍ରଦେଶର ଲୋକ ଥିଲେ। 21ତମ ପ୍ରଶ୍ନ, ଜାତୀୟ ପତାକା ପାଇଁ କେଉଁ କପଡ଼ା ବ୍ୟବହାର କରାଯାଏ? ଉତ୍ତର ହେଉଛି ଖାଦି କପଡ଼ା। 22ତମ ପ୍ରଶ୍ନ, ଜାତୀୟ ପତାକାର କେଉଁ ପାର୍ଶ୍ୱରେ ଅନ୍ୟ କୌଣସି ପତାକା ରହିପାରିବ ନାହିଁ? ଉତ୍ତର ହେଉଛି ଉପର କିମ୍ବା ଡାହାଣ ପାର୍ଶ୍ୱରେ ଜାତୀୟ ପତାକାର ଅନ୍ୟ କୌଣସି ପତାକା ରହିପାରିବ ନାହିଁ। 23ତମ ପ୍ରଶ୍ନ, ନାଗରିକ ଯେତେବେଳେ ଚାହିଁବେ ସେତେବେଳେ ପତାକା ଉତ୍ତୋଳନ କରିପାରିବେ ବୋଲି ସୁପ୍ରିମକୋର୍ଟ କେବେ ଘୋଷଣା କରିଥିଲେ? 2002 ମସିହାରେ। 24ତମ ପ୍ରଶ୍ନ, ଶୋଭାଯାତ୍ରାରେ ଗଲାବେଳେ ଜାତୀୟ ପତାକାଟି ଶୋଭାଯାତ୍ରାର କେଉଁ ପାର୍ଶ୍ୱରେ ରହିବ? ଉତ୍ତର ହେଉଛି ଡାହାଣ ପାର୍ଶ୍ୱରେ। 25ତମ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ, ସାଧାରଣତଃ କେତେବେଳେ ପତାକା ଉତ୍ତୋଳନ କରାଯାଇଥାଏ? ଉତ୍ତର ହେଉଛି ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ମଧ୍ୟରେ କରାଯାଇଥାଏ। ଏ ଥିଲା ଜାତୀୟ ପତାକା ସମ୍ବନ୍ଧିତ 25ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିଲା, ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରିବେ। ପ୍ରଶ୍ନଟି ହେଲା, ଯଦି କିଏ ଜାତୀୟ ପତାକାକୁ ଚିରିଦିଏ କିମ୍ବା ପାଦରେ ଦଳି ବିକୃତ କରିଦିଏ, ତା ପାଇଁ କ'ଣ ଦଣ୍ଡ ରହିଛି? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ହୃଦୟରୁ ଗୋଟିଏ ଲାଇକ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। Thanks for watching. Please like, share and subscribe.